ଯେହେତୁ ଏତେ କାମ ଆଉ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଏବେ ଏଇ ଯେଉଁ ଅଟା ପାଉରୁଟି ସେକୁଛି ଅଏଲ୍ ଦେଇକି, ସମସ୍ତେ ଖାଇବେ ବୋଲି। ସମସ୍ତେ ମାନେ 2 ଜଣ ଖାଇବେ, ଆଉ ସବୁ ଆମେ ଉପମା।
ଏଠି ମୋର ଲୁଗାପଟା ଶୁଖା କାର୍ଯ୍ୟକ୍ରମ ସରିଲା। ଯେହେତୁ 12ଟା 1 ବେଳେ ପଳେଇ ଆସୁଛି ବର୍ଷା ପବନ, ସେଥିପାଇଁ ଶୁଖେଇଦେଲି। ଏବେ ଅଧା ଶୁଖି ଯାଇଥିବ, ୱାସିଂ ମେସିନ୍ରେ ଡ୍ରାଏ ହେଇଯାଇ, ତଥାପି ନ ଶୁଖେଇଲେ ଏରା ଗନ୍ଧେଇବ ବର୍ଷା ଦିନ। ଶୁଖା ସରିଲା, ତାପରେ ଚାଲ ଘର ଦ୍ୱାର
ପଳେଇ ଆସିଲି। ଆସିକି ଟିକେ ଅଳତା ଲଗେଇଦେଲି। ଆଜି ଗୁରୁବାର ଯେହେତୁ
କାହ୍ନାକୁ ମୁଁ ସଜେଇଦେଲି, ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧେଇ ଏଠି ବାବାଙ୍କୁ ଗାଧେଇ ଦେଲି। ଏଠି କଳସ ବସେଇଛି। ଏଠି ମୁଁ ପୂଜା, ଲକ୍ଷ୍ମୀ ମାଆଙ୍କୁ ପୂଜା କରୁଛି, କଳସ ବସେଇଛି। ଏଠି ମୋର ପୂଜା ଚାଲିଛି। ଏଠି ମୋ କାହ୍ନାକୁ ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୁରୁବାର ଆଉ ହେଉଛି ଏବେ ଗାଧେଇକି ପୂଜା କରିକି ଆସିଲି। ଏବେ ଟିକେ ଆଜି ଶାଢ଼ୀ ପିନ୍ଧିଦେଇଛି। ମୁଁ ସବୁବେଳେ ଡ୍ରେସ୍ ପିନ୍ଧିକି କରେ, ମୁଣ୍ଡରେ ଓଢ଼ଣା ଦେଇ ଦେଇକି ଉନି ପକେଇକି କରିଦିଏ। ଆଜି ଯେହେତୁ ହେଉଛି ଗୁରୁବାର, ଶାଢ଼ୀ ଗୁଡ଼ା ବି ମୋର ଗଦା ହେଇଗଲାଣି। ତାକୁ କ'ଣ କଲି, ଆଜି ଗୋଟେ ମୁଁ ଗୋଟେ କଟନ୍ ଶାଢ଼ୀଟେ ପିନ୍ଧିଦେବା। ଏଇଟା ଆଜି ଗୋଟେ କଟନ୍ ଶାଢ଼ୀଟେ ପିନ୍ଧିଦେଇଛି। ଟିକେ ପୂଜା କଲି ଭଲସେ। ଆଜି ପୁଅ ଶୋଇପଡ଼ିଛି, ପୁଅ ଚଗଲା ହେବାର ନାହିଁ। ସିଏ ନହେଲେ ପୂଜା କଲାବେଳେ ମାମା ମାମା ଚିଲେଇବ। ଆଉ ଆଜି ସେ ଶୋଇପଡ଼ିଛି ବୋଲି ଆଜି ମନ ଶାନ୍ତି କରିକି ଶ୍ରୀକୃଷ୍ଣଙ୍କୁ ପୂଜା କଲି, ସାଇବାବାଙ୍କୁ ପୂଜା, ସବୁ ଠାକୁରଙ୍କୁ ପୂଜା କଲି। ପୂଜା କରିକି ଏବେ ସଇଲା। ତାପରେ ଯାଉଛି କ'ଣ ଚା ଫା ଟିକେ ପିଇକି ତାପରେ ଦିନମାନ କାର୍ଯ୍ୟକ୍ରମ, କର୍ମକ୍ଷେତ୍ର ତ ନ କଲେ କିଛି ହେବନି, କାମ ଧନ୍ଦା ଚାଲ। ଗୋଟେ ଜିନିଷ ଫ୍ରେଣ୍ଡ ମାନଙ୍କୁ ସବୁଦିନ ବିନ୍ଦି ଲଗାଏ, ଆଜି ପୁରା ସିନ୍ଦୁର ଲଗେଇଛି। ପୁରା ଆଜି ଓଡ଼ିଆନି ଓଡ଼ିଆ ଲୁକ୍। ସିନ୍ଦୁର ଲଗେଇଛି ଆଜି, ବିନ୍ଦି ଲଗେଇନି, ସିନ୍ଦୁର ଲଗେଇଛି। କେମିତି ଲାଗୁଛି କହିବେ ଆପଣ? ଏଇଠି ମୋର ବ୍ରାଉନ୍ ବ୍ରେଡ଼୍ ସେକିକି ନେଇ ଆସିଲି, ଖାଲି ରିଫାଇନ୍ ପକେଇକି। ଆଜି ବ୍ରାଉନ୍ ବ୍ରେଡ଼୍ ମୋତେ ଆଉ କିଛି ଲଗେଇ ଖାଇବା ଭଲ ଲାଗେନା, ଗରମ ଗରମ ଟିକେ ଅଏଲ୍ ପକେଇଦେଲେ ସେକିକି ନେଇ ଆସେ ତାୱାରେ ଖାଇଦିଏ। ଏଇଠି ମୋର ଖାଇବା ରେଡ଼ି। ଏଠି ମୁଁ ଖାଉଛି। ମୁଁ ସାଇର ଇପି ବନେଇ ଦେଉଛି, ସାଇ ଖାଇବ। ମୁଁ ଶୋଇପଡ଼ିଥିଲି ଯେଉଁ ବହୁତ ଆଳୁ ସିଝାଇଥିଲା, ବିନା ପିଆଜ ଆଳୁ ତରକାରୀ, ଅରୁଆ ଭାତ ହେବ, ଆଳୁ ତରକାରୀ ରେଡ଼ି। ମୋତେ ଏମିତି ବିନା ପିଆଜ ଆଳୁ ତରକାରୀ ଟିକେ ଭଲ ଲାଗେ। ବେଶୀ ତାମଝାମ ମସଲା ପକେଇଲେ ମୋତେ ଭଲ ଲାଗେନା। ଅଦା
ଖାଇବେନି ବୋଲି ଆଉ ଅରୁଆ ବସେଇଲିନି। ନିଜ ପାଇଁ, ଏକୁଟିଆ ପାଇଁ ଆଉ କ'ଣ ବସେଇବି? ସେଇ ବ୍ରେଡ଼୍ ଆଉ ଆଳୁ ତରକାରୀ ଖାଇଦେବି ଦିନରେ।
ଏମିତି କହିଥିଲି ମୁଁ ପୁଅ ଟ୍ୟୁସନ୍ ଅଛି ବୋଲି ରାତି ପାଇଁ ମଟର ଆଳୁ ତରକାରୀ କରିଦେଲି। ସବୁ ବିନା ପିଆଜ ରସୁଣ କରିଦେଲି, ବିନା ପିଆଜ ରସୁଣ କରିଦେଇଛି। ସେ ଟ୍ୟୁସନ୍ ହେବ ବୋଲି ମଟର ଆଳୁ ତରକାରୀ କରିଦେଲି। ଇଭିନିଂରେ ପକୁଡ଼ି ଟିକେ ଛାଣିଲି, ପକୁଡ଼ି ଖାଇବା, ବିନା ପିଆଜ ରସୁଣ ପକୁଡ଼ି।